ରୋଜଗାର, ଶିକ୍ଷା ନା ସ୍ୱାସ୍ଥ୍ୟ, କାହାକୁ ଅଧିକ ଫୋକସରେ ରଖିବେ କେନ୍ଦ୍ର ସରକାର? ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବ, ତା ପୂର୍ବରୁ ଆରମ୍ଭ ହୋଇଗଲାଣି ଅଙ୍କକଷା। ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଚାଷୀଙ୍କ ପାଇଁ ଏଥର କଣ? ଗତ ବଜେଟରେ କୃଷି କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କାର ପ୍ରାବଧାନ କରାଯାଇଥିଲା। ଏଥିସହିତ ନଗଦ ପ୍ରୋତ୍ସାହନ ଓ ସବସିଡି ରାଶି ମଧ୍ୟ ଦିଆଯାଇଥିଲା। କିନ୍ତୁ ଏଥର କୃଷିର ଭିତ୍ତିଭୂମିର ଉନ୍ନତି ପାଇଁ ସରକାର କିଛି ବଡ଼ ଘୋଷଣା କରନ୍ତୁ ବୋଲି ଦାବି ହେଉଛି। ତେବେ ଏଥର ବଜେଟରେ ସରକାରଙ୍କ ଖର୍ଚ୍ଚ ବଢ଼ିବା ଅନୁମାନ କରାଯାଉଛି। ସଂସଦରେ ଉପସ୍ଥାପନ ହୋଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦେଶର ଆଇନା ଦେଖାଇଛନ୍ତି ଅର୍ଥମନ୍ତ୍ରୀ। ଚଳିତ ବର୍ଷ ନୁହେଁ, ଆସନ୍ତା ବିତ୍ତୀୟ ବର୍ଷରୁ ଦେଶରେ ଆର୍ଥିକ ସୁଧାର ଆସିବ ବୋଲି ରିପୋର୍ଟରେ କୁହାଯାଇଛି। କେବଳ କରୋନା ଲକଡାଉନ ପାଇଁ ଦେଶରେ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା। କିନ୍ତୁ ସମୟ ପୂର୍ବରୁ ପଦକ୍ଷେପ ଯୋଗୁଁ ଆସନ୍ତା ଆର୍ଥିକ ବର୍ଷରେ 11% ଅଭିବୃଦ୍ଧି ହେବ ବୋଲି ଆଶା କରାଯାଉଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ନିବେଶ କରିବାର ସମୟ ଆସିଛି। କରୋନା କାଳରେ ଦେଶର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମଧ୍ୟବିତ୍ତ ପରିବାର ମଧ୍ୟ କରୋନା ମହାମାରୀ ସଙ୍କଟରୁ ଉଠିପାରିନାହାନ୍ତି। ସେମାନଙ୍କ ପାଇଁ ଆୟକରକୁ ନେଇ କିଛି ବଡ଼ ଘୋଷଣା ହୋଇପାରେ। ରିଏଲ୍ ଇଷ୍ଟେଟ୍ ଓ ଟୁରିଜିମ୍ କ୍ଷେତ୍ରକୁ ମଧ୍ୟ ସରକାର ଫୋକସ୍ କରନ୍ତୁ ବୋଲି ଦାବି ହୋଇଛି। ଆତ୍ମନିର୍ଭର ଭାରତ କ୍ଷେତ୍ରରେ ମଧ୍ୟ ବଡ଼ ଘୋଷଣା କରାଯାଇପାରେ। ଗତ ବଜେଟ୍ ଠାରୁ ଏଥର ସର୍ବାଧିକ ଏହି କ୍ଷେତ୍ର ପାଇଁ ଖର୍ଚ୍ଚ କରାଯିବ। ସେପଟେ ରେଲୱେ ମଧ୍ୟ 1.70 ଲକ୍ଷ କୋଟି ଟଙ୍କାର ଅନୁଦାନ ଆଶା ରଖିଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଏଥର ନିରାଶ ହୋଇପାରେ ରେଲୱେ। ଗତ ଦଶନ୍ଧି ଭିତରେ ଏଥର ବଜେଟ୍ ସ୍ୱତନ୍ତ୍ର ହେବ ବୋଲି ସରକାର କହିଛନ୍ତି। ସେପଟେ ଏଥର ପେପରଲେସ୍ ବଜେଟ୍ ହେବ। ମୋବାଇଲ ଆପ୍ ମାଧ୍ୟମରେ ବଜେଟ୍ର ସମ୍ପୂର୍ଣ୍ଣ ଦସ୍ତାବିଜ ଦେଶବାସୀ ଦେଖିପାରିବେ। Bureau report, Nandighosh TV.